ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ହରିହର, ଏ ଯାହା ଖବର ଆସୁଛି କି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଗିରଫ ହୋଇଛନ୍ତି ଏବଂ ତାଙ୍କ କ୍ୱାର୍ଟର୍ସରୁ ତାଙ୍କୁ ଗିରଫ କରାଯାଇଛି, ଦେବଗଡ଼ ପୋଲିସ ଗିରଫ କରିଛି। ଯେହେତୁ ଜଣେ ବିଡିଓ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଆଧାର କରି ଗିରଫ କରିଛି। ହରିହର, କ'ଣ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଦେବଗଡ଼ର ଯେ ବିଜେପି ବିଧାୟକ ଅଛନ୍ତି ସୁଭାଷ ପାଣିଗ୍ରାହୀ, ତାଙ୍କୁ ଗିରଫ କରାଯାଇଛି ଏବଂ ଭୁବନେଶ୍ୱରରେ ତାଙ୍କର ଯୋଉ ସରକାରୀ ବାସଭବନ ଅଛି ସେଇଠୁ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରାଯାଇଛି ଏବଂ ଦେବଗଡ଼ ପୋଲିସ ଏହି ଗିରଫ କରିଛି। ଆପଣ ଜାଣିଥିବେ ଯେ ଗତକାଲି ଯୋଉ ଘଟଣା ଘଟିଥିଲା ଯେ ତେଲେଇବଣିର ଯୋଉ ବିଡିଓ ଅଛନ୍ତି ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ଆସିଥିଲା, ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସିଥିଲା ଏବଂ ସେ ମଧ୍ୟ ଥାନାରେ ଏତଲା ଦେଇଥିଲେ ଏବଂ ତାକୁ ଆଧାର କରିକି ଏଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ ଏବଂ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ସୁଭାଷ ପାଣିଗ୍ରାହୀଙ୍କ ଗୋଷ୍ଠୀଙ୍କ ପକ୍ଷରୁ ମଧ୍ୟ ଥାନାରେ ଏତଲା ଦିଆଯାଇଥିଲା ଏବଂ ୟାଙ୍କ ପକ୍ଷରୁ ମଧ୍ୟ ଯୋଉ ବିଡିଓ ଯିଏ ଅଛନ୍ତି, ତିଲେଇବଣି ବିଡିଓ ଯିଏ ଅଛନ୍ତି, ତାଙ୍କ ପକ୍ଷରୁ ମଧ୍ୟ ଥାନାରେ ଏଫଆଇଆର ଦିଆଯାଇଥିଲା। ତ ପୋଲିସ ତାର ଅନୁଧ୍ୟାନ କରିକି ତାଙ୍କୁ ଗିରଫ କରିଛି ଏବଂ ଏସଡିପିଓ ଯିଏ ଅଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି। ତ କୋଉଠି ନା କୋଉଠି ସରକାରୀ ଅଧିକାରୀଙ୍କୁ ଯୋଉ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସରକାରୀ ଅଧିକାରୀଙ୍କୁ ଯୋଉ ମାଡ଼ ମରାଯାଉଛି ସେ ଅଭିଯୋଗ ତାଙ୍କ ନାଁରେ ଥିଲା ଗତକାଲି, ସେଥିପାଇଁ ପୋଲିସ ଥାନାରେ ଏଫଆଇଆର ଦିଆଯାଇଥିଲା ଏବଂ ତାକୁ ଆଧାର କରିକି ସୁଭାଷ ପାଣିଗ୍ରାହୀଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଦେଖିବା କଥା ଯେ ବର୍ତ୍ତମାନ ଯେତେବେଳେ ସୁଭାଷ ପାଣିଗ୍ରାହୀଙ୍କୁ ଗିରଫ କଲା ପରେ ସେମାନେ କୋର୍ଟରେ ହାଜର କରିବେ ଏବଂ ତାପରେ କଣ ସବୁ ଆଇନଗତ ପ୍ରକ୍ରିୟା ଯାହା ରହିଛି ସେ ଦିଗରେ ପଦକ୍ଷେପ ନିଆଯିବ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜଣେ ବିଧାୟକଙ୍କର ଏଭଳି ଆଚରଣକୁ ନେଇକି ପୋଲିସ ଗିରଫ କରିଛି, କିନ୍ତୁ ପଲିଟିକାଲି ଯେହେତୁ ରାଜନୈତିକ ଦୃଷ୍ଟିକୋଣରୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ଜଣେ ବିଜେପିର ସଦସ୍ୟ ବା ବିଜେପିର ବିଧାୟକଙ୍କୁ ସେମାନେ ଗିରଫ କରୁଛନ୍ତି, ତ ତା ପଛରେ ଆଉ କଣ ରାଜନୈତିକ ଉଦ୍ଦେଶ୍ୟ ରହିଛି, କିଭଳି ଭାବରେ ଏଇ ଘଟଣା ଘଟିଲା ଦେବଗଡ଼ରେ ତିଲେଇବଣି ବିଡିଓକୁ ଯୋଉ ଆକ୍ରମଣ ବିଧାୟକ କରିଛନ୍ତି ବୋଲି ଅଭିଯୋଗ ହେଇଥିଲା, ତା ପ୍ରକୃତରେ ତାର ଯାଞ୍ଚ ପୋଲିସ କିଭଳି ଭାବରେ କରିଛି ତାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବିଧାୟକଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କଲା ପରେ ବର୍ତ୍ତମାନ ବିଜେପି କଣ କହୁଛି, ତାଙ୍କର ରିଏକ୍ସନ କଣ ଅଛି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆଉ କିଛି ସମୟ ପରେ ମଧ୍ୟ ବିଜେପି ଦଳ ପକ୍ଷରୁ ତାଙ୍କର ରିଏକ୍ସନ ଆସିବ ଏବଂ ତାପରେ ଜଣା ପଡିଯିବ ଯେ ପ୍ରକୃତରେ କଣ ଘଟଣା ହେଇଥିଲା ଏବଂ କିଭଳି ଭାବରେ ତାଙ୍କୁ ଗିରଫ କଲା। କିନ୍ତୁ ବର୍ତ୍ତମାନ ଜଣେ ବିଧାୟକ, ଜଣେ ବିଜେପିର ବରିଷ୍ଠ ନେତା, ସେ ବିଧାୟକ ଅଛନ୍ତି ଦେବଗଡ଼ରୁ, ତ ତାଙ୍କୁ ପୋଲିସ ଏଭଳି ଭାବରେ ଯୋଉ ଗିରଫ କରିବା ତାକୁ ନିଶ୍ଚିତ ଭାବରେ ବିଜେପି ପକ୍ଷରୁ ନିନ୍ଦା କରାଯାଉଛି ଏବଂ କିଛି ସମୟ ପରେ ମଧ୍ୟ ଦଳ ପକ୍ଷରୁ ସେ ନେଇ ସ୍ପଷ୍ଟ ସେମାନେ କରିବେ। କିନ୍ତୁ ଯାହା ହଉନା କାହିଁକି ଗୋଟେ ବିଧାୟକଙ୍କୁ ଗିରଫ କରିବା ଇଏ ହଉଛି ସବୁଠୁ ବଡ ଘଟଣା। ପୂର୍ବରୁ ଆପଣ ଜାଣିଥିବେ ଯେମିତି ବିଜେଡିର ବିଧାୟକ ପ୍ରଶାନ୍ତ ଜଗଦେବ ଯେଭଳି ଭାବେ କାଣ୍ଡ କଲେ ତାଙ୍କୁ ସେଠି ଗିରଫ କରାଗଲା। ଏବେ ଦେବଗଡ଼ ବିଧାୟକ ଜଣେ ବିଡିଓକୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଉଛି। ତ ଆଇନ ଯେ ହାତକୁ ନେବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏକଥା ବୋଧେ ପୋଲିସ ବିଭାଗ ସେଭଳିଆ ବାର୍ତ୍ତା ଦେବାକୁ ଚାହୁଁଛି। କିନ୍ତୁ ପ୍ରକୃତରେ ସୁଭାଷ ପାଣିଗ୍ରାହୀଙ୍କର କଣ ଭୁଲ ଥିଲା, କିଭଳି ଭାବରେ ସେ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପୋଲିସ କରିଛି ନା ନାହିଁ, ପୋଲିସ ପାଖରେ କଣ ପ୍ରମାଣ ଅଛି, ତାଙ୍କୁ ଯେତେବେଳେ ଯୋଉ ମାଡ଼ ମାରିଥିବାର ଯୋଉ ଅଭିଯୋଗ ସେ କରିଛନ୍ତି, ଥାନାରେ ଏତଲା ଦେଇଛନ୍ତି, କଣ ପ୍ରମାଣ ଅଛି, ଏ ସବୁକୁ ଆଧାର କରିକି ପୋଲିସ ତାଙ୍କୁ ଗିରଫ କରିଥିବ। କିନ୍ତୁ ଯେତେବେଳେ କୋର୍ଟରେ ସେ ସବୁ ତଥ୍ୟ ରଖିବ ପୋଲିସ, ତାପରେ ସ୍ପଷ୍ଟ ହବ ଏବଂ ତାପରେ ହିଁ ଜଣାପଡିଯିବ ପ୍ରକୃତରେ ଆଉ କଣ ଘଟଣା ଘଟିଛି।
କିନ୍ତୁ ହରିହର, ରାଜନୈତିକ ଦିଗ ମଧ୍ୟ କିଛି ରହୁଛି କି? ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ଅଛି, ହୁଏତ ଏ ଆଶଙ୍କା ମଧ୍ୟ କରିବା ବି ଅସମ୍ଭବ ନୁହେଁ। ଲୋକଙ୍କ ମନରେ ପ୍ରଶ୍ନ ମଧ୍ୟ ଆସିବ ସ୍ୱାଭାବିକ।
ନିଶ୍ଚିତ ଭାବେ ଦେଖନ୍ତୁ, ଦେବଗଡ଼ ଜିଲ୍ଲାକୁ ଆପଣ ଯଦି ଦେଖିବେ, ଦେବଗଡ଼ ଗୋଟେ ଜିଲ୍ଲା, ଗୋଟେ ନିର୍ବାଚନ ମଣ୍ଡଳୀ ଏବଂ ସେଠି ବିଜେପି ହିଁ ଜିତିଛି ସୁଭାଷ ପାଣିଗ୍ରାହୀ। ଏବଂ ସେଠି ମଧ୍ୟ ଯୋଉ ପଲିଟିକାଲ ଯୋଉ ଲଢେଇ ଅଛି ବା ରାଜନୈତିକ ଲଢେଇ ଅଛି, ବିଜେଡି ଭର୍ସେସ ବିଜେପିର ଲଢେଇ ସେଠି ହଉଛି। ତ କଣ ପଲିଟିକାଲ ଭେଣ୍ଡେଟା କାହାର ବିଜେଡିର ଅଛି କି ନା ନାହିଁ, ବା ପଲିଟିକାଲ ରାଜନୈତିକ ଦୃଷ୍ଟିକୋଣରୁ କୌଣସି ଉଦ୍ଦେଶ୍ୟ ରଖିକି ତାଙ୍କୁ ଗିରଫ କରାଯାଇଛି କି, ତା ସବୁଠୁ ବଡ ପ୍ରଶ୍ନ। ଏବଂ ତା ଉପରେ ମଧ୍ୟ ଯେତେବେଳେ ବିଜେପି ବିଜେଡିର ରିଏକ୍ସନ ଆସିବ ସେତେବେଳେ ହିଁ ଜଣାପଡିବ। କିନ୍ତୁ ପ୍ରାଥମିକ ଯାହା ଇନଫର୍ମେସନ ମିଳୁଛି ଯେ ଯେହେତୁ ସରକାରୀ ଅଧିକାରୀଙ୍କୁ ଆଟାକ୍ କରାଯାଇଛି ସେଥିପାଇଁ ତାଙ୍କ ବିରୋଧରେ ଏଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ ଯେତେବେଳେ ଏଭଳିଆ ଏକ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ମୟୂରଭଞ୍ଜରେ ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ବିଶେଶ୍ୱର ଟୁଡୁ, ସେ ମଧ୍ୟ ସରକାରୀ ଅଧିକାରୀଙ୍କୁ ମିସବିହେଭ କରିଥିଲେ, ଆକ୍ରମଣ କରିଥିବା ଅଭିଯୋଗ ହେଇଥିଲା, ତାଙ୍କ ନାଁରେ ମଧ୍ୟ ଏଫଆଇଆର ହେଇଥିଲା, ତାଙ୍କୁ ମଧ୍ୟ ପୋଲିସ ତାଙ୍କ ଉପରେ ନୋଟିସ କରିଥିଲା, ତାଙ୍କୁ ମଧ୍ୟ ପୋଲିସ ପକ୍ଷରୁ ତାଙ୍କୁ ନୋଟିସ କରାଯାଇଥିଲା। ତ କୋଉଠି ନା କୋଉଠି ଏଭଳିଆ ପ୍ରସଙ୍ଗ ରାଜ୍ୟରେ ଅନେକ ଥର ହେଇଛି, କିନ୍ତୁ ଜଣେ ବିଧାୟକଙ୍କୁ ଗିରଫ କରିବା ଏବଂ ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ କରିବା ଏକଥା ହୁଏତ ନୂଆ ନୁହେଁ କିଛି। ଆପଣ ଜାଣିଥିବେ, ସରୋଜ ମେହେର ଯେ ପାଟନାଗଡ଼ର ବିଧାୟକ ଅଛନ୍ତି, ବିଜେଡିର ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଜଣେ ଜେଇଙ୍କୁ ସେ ଯେତେବେଳେ ମାଡ଼ ମାରିଥିବାର ଅଭିଯୋଗ ଆସିଥିଲା, ତାଙ୍କୁ ମଧ୍ୟ, ବିଜେଡିର ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତ ସେଥିପାଇଁ ସରକାରୀ ଅଧିକାରୀଙ୍କ ଉପରେ ଆଟାକ୍ କରାଗଲେ ଗିରଫ କରାଯାଉଛି। ଇଏ ନୂଆ ଟ୍ରେଣ୍ଡ କିଛି ନୁହେଁ। ପୂର୍ବରୁ ବିଜେଡିର ବିଧାୟକ ବି ଗିରଫ ହେଇଛନ୍ତି, ସରୋଜ ମେହେର ଯେ ପାଟନାଗଡ଼ର ବିଧାୟକ। ତ ସେ ଦୃଷ୍ଟିକୋଣରୁ ସରକାରୀ ଅଧିକାରୀ ମାନଙ୍କ ଉପରେ ଏଭଳିଆ ଯଦି ଅଭିଯୋଗ ହେଇଥିବ ଏବଂ ତା ପାଖରେ, ପୋଲିସ ପାଖରେ ସଠିକ ପ୍ରମାଣ ବୋଧେ ହୁଏତ ରହିଥାଇପାରେ, ଯେଉଁଥିପାଇଁ ସେ ଏଭଳିଆ ଗିରଫକୁ କରିଛନ୍ତି। ତ ବର୍ତ୍ତମାନ ଦେଖିବା କଥା ଯେ କଣ ପଲିଟିକାଲ ବୟାନବାଜି ହଉଛି, ରାଜନୈତିକ ସ୍ତରରେ କଣ ବୟାନବାଜି ହଉଛି, ବିଜେପିର ଆଭିମୁଖ୍ୟ କଣ ରହୁଛି, ବିଜେପି କଣ ଘଟଣାକୁ କିଭଳି ନିନ୍ଦା କରୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।
ତ ଏ ଘଟଣା ପରେ ବିଜେପି ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ପ୍ରତିକ୍ରିୟା କିଛି ଆସିନାହିଁ। କିଛି ସମୟ ପରେ ବିଜେପି ଦଳ ପକ୍ଷରୁ ତାଙ୍କର ପ୍ରତିକ୍ରିୟା ସେମାନେ ଦେବେ, ପ୍ରକୃତରେ କଣ ତାଙ୍କର ଏ ଘଟଣାକୁ ସେମାନେ କେମିତି ଦେଖୁଛନ୍ତି। କିନ୍ତୁ ଯାହା ଇନଫର୍ମେସନ ମିଳୁଛି, ସେମାନେ ଘଟଣାକୁ ନିନ୍ଦା କରିବେ ଯେ ଏଭଳିଆ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା ବୋଲି କୁହାଯାଉଛି। ତ ଜଣଙ୍କ ଉପରେ ଆକ୍ସନ ହେଲା ପରେ ପୋଲିସ ପାଖରେ କଣ ତଥ୍ୟ ପ୍ରମାଣ ଅଛି, ତାକୁ ନେଇକି ନିଶ୍ଚିତ ଭାବରେ ସବୁଠୁ ବଡ ପ୍ରଶ୍ନ ରହିଛି। କିନ୍ତୁ ସରକାରୀ ଅଧିକାରୀଙ୍କୁ ଆଟାକ୍ କରିବା ହଉଛି ଏକ ଅପରାଧ ଭାବେ ନିଆଯାଉଛି ଏବଂ ତାକୁ ଆଧାର କରିକି ଏଭଳିଆ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଓକେ, ଯଦି ଉଭୟ ପକ୍ଷରୁ ମାମଲା ହୋଇଥିଲା ତାହେଲେ କେଉଁ ଆଧାରରେ କିଭଳି ପୋଲିସ ଗିରଫ କରିଛି ୟା ଉପରେ ମଧ୍ୟ ନଜର ରହିବ ଏବଂ ବିଜେପି କ'ଣ ପ୍ରତିକ୍ରିୟା ରଖୁଛି ୟାକୁ ମଧ୍ୟ ଆମେ ନଜର ରଖିବୁ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।